ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପଦ୍ମନାଭ ଆପଣମାନଙ୍କୁ ଆଷ୍ଟ୍ରୋ ଟିଭି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଜାଣିବା 2024 ଫେବୃଆରୀ ମାସଟି ତୁଳା ରାଶି ବ୍ୟକ୍ତିବିଶେଷଙ୍କ ପାଇଁ କିପରି ରହିଛି। ଏ ମାସଟି ଆପଣଙ୍କର କ୍ୟାରିୟର, ଆପଣଙ୍କର ବିଜନେସ୍, ଆପଣଙ୍କର ଫ୍ୟାମିଲି ଲାଇଫ୍, ଆପଣଙ୍କର ଲଭ୍ ଲାଇଫ୍, ଆପଣଙ୍କର ଏଜୁକେସନ୍, ଆପଣଙ୍କ ହେଲ୍ଥ ପ୍ରଭୃତି କ୍ଷେତ୍ରରେ ଆପଣଙ୍କ ପାଇଁ କିପରି ରହିଛି ଜାଣିବା ପାଇଁ ଆପଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓ ଶେଷରେ ଦିଆଯାଉଥିବା ପ୍ରତିକାର ଆପଣ କରନ୍ତୁ, ଆପଣଙ୍କୁ ଶୁଭଫଳ ଗୁଡ଼ିକ ନିଶ୍ଚିତ ଭାବରେ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏହି ମାସରେ ସାଧାରଣତଃ ଗ୍ରହ ଗୁଡ଼ିକ ଆପଣଙ୍କର ତୃତୀୟ, ଆପଣଙ୍କର ଚତୁର୍ଥ, ଆପଣଙ୍କର ପଞ୍ଚମ, ଷଷ୍ଠ, ସପ୍ତମ ଏବଂ ଆପଣଙ୍କର ଦ୍ୱାଦଶ ସ୍ଥାନରେ ଗୋଚର କରୁଛନ୍ତି, ଯାହାଫଳରେ କି ଆପଣଙ୍କ ଲାଇଫରେ ବହୁତ କିଛି ପରିବର୍ତ୍ତନ ଏ ମାସରେ ହେବ। ତେବେ ଆସନ୍ତୁ ଆରମ୍ଭ କରିବା ଆପଣଙ୍କର ମାସିକ ରାଶିଫଳ 2024 ଫେବୃଆରୀ ତୁଳା ରାଶି। ପ୍ରଥମେ ଦେଖିବା ଏହି ମାସରେ ଆପଣଙ୍କର ପାରିବାରିକ ଜୀବନ ଆପଣଙ୍କ ପାଇଁ କିପରି ରହିଛି। ଦର୍ଶକ ବନ୍ଧୁ, ଫେବୃଆରୀ ମାସରେ ଆପଣଙ୍କର ପାରିବାରିକ ଜୀବନ ଅତି ସୁନ୍ଦର ରହିବ। ପରିବାରରେ ସମସ୍ତ ସଦସ୍ୟଙ୍କ ସହିତ ସମ୍ପର୍କ ବହୁତ ଭଲ ରହିବ। ପରିବାରରେ ହସ ଖୁସିର ବାତାବରଣ ନିଶ୍ଚିତ ଭାବରେ ଆପଣଙ୍କର ରହିବ। କୌଣସି ଏକ ବିଶେଷ ଘଟଣାକୁ ନେଇକି, ବିଶେଷ କାର୍ଯ୍ୟକୁ ନେଇକି ପରିବାରରେ ଆପଣ ଭାଇ ଭଉଣୀ ଏ ସମସ୍ତେ ବନ୍ଧୁ ଆଦି କୁଟୁମ୍ବ ଆପଣ ଏକତ୍ରିତ ହେବାର ସମ୍ଭାବନା ଯଥେଷ୍ଟ ଭାବରେ ରହିଛି। ପରିବାରରେ କୌଣସି ଶୁଭ କାର୍ଯ୍ୟ, କୌଣସି ମାଙ୍ଗଳିକ କାର୍ଯ୍ୟ, କୌଣସି ଧାର୍ମିକ କାର୍ଯ୍ୟ ହେବାର ସମ୍ଭାବନା ଯଥେଷ୍ଟ ଭାବରେ ରହିଛି। ତେଣୁ ପରିବାରର ପାରିବାରିକ ଜୀବନ ଏ ମାସରେ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ବନ୍ଧୁମାନଙ୍କର ଆଗମନ ବାରମ୍ବାର ଆପଣଙ୍କ ପରିବାରକୁ ଏ ମାସରେ ରହିବ। ଅନେକ ଅତିଥି ଆପଣଙ୍କ ପରିବାରକୁ ନିଶ୍ଚିତ ଭାବରେ ଏ ମାସରେ ଆସିବେ। ଦର୍ଶକ ବନ୍ଧୁ, ଏବେ ଦେଖିବା ଏ ମାସରେ ଆପଣଙ୍କର ଚାକିରି, ଆପଣଙ୍କର କର୍ମକୁ ନେଇକି, କ୍ୟାରିୟରକୁ ନେଇକି ଏ ମାସଟି ଆପଣଙ୍କ ପାଇଁ କିପରି ରହିଛି। ଦର୍ଶକ ବନ୍ଧୁ, ଆପଣଙ୍କର କର୍ମକ୍ଷେତ୍ରରେ ମାସଟି ଆପଣଙ୍କ ପାଇଁ ଅନୁକୂଳ ରହିଛି। ଗ୍ରହମାନେ ଆପଣଙ୍କର କର୍ମସ୍ଥାନକୁ ଦେଖୁଛନ୍ତି, ଯାହାଫଳରେ କି ଆପଣଙ୍କ କର୍ମକ୍ଷେତ୍ରରେ ଆପଣଙ୍କ ପାଇଁ ବହୁତ କିଛି ସୁବର୍ଣ୍ଣ ସୁଯୋଗ ଆପଣଙ୍କ ପାଇଁ ରହିଛି। କର୍ମକ୍ଷେତ୍ରରେ ଆପଣ ନିଶ୍ଚିତ ଭାବରେ ଉନ୍ନତି କରିବେ। ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ଆପଣ ସମ୍ପାଦନ କରିବେ। ଯେକୌଣସି କାର୍ଯ୍ୟକୁ ଆପଣ ସଫଳତାର ସହିତ ମ୍ୟାନେଜ ନିଶ୍ଚିତ ଭାବରେ କରିପାରିବେ। କର୍ମକ୍ଷେତ୍ରରେ ଆପଣଙ୍କ ପାଇଁ ସବୁକିଛି କାର୍ଯ୍ୟ ସହଜ ହୋଇପାରିବ। ସମସ୍ତଙ୍କ ସାହାଯ୍ୟ ସହଯୋଗ ଆପଣଙ୍କୁ ପ୍ରାପ୍ତ ହେବ ଏବଂ ଆପଣ କର୍ମକ୍ଷେତ୍ରରେ ମାନସିକ ସ୍ତରରେ ନିଶ୍ଚିତ ଭାବରେ ଖୁସି ରହିବେ। ଆପଣଙ୍କର ଆର୍ଥିକ ଲାଭ ନିଶ୍ଚିତ ଭାବରେ ମଧ୍ୟ କର୍ମକ୍ଷେତ୍ରରୁ ଆପଣ ପାଇପାରିବେ। ଏବେ ଦେଖିବା ଏଇ ମାସରେ ଆପଣଙ୍କର ବାଣିଜ୍ୟ ବ୍ୟବସାୟକୁ ନେଇକି କିପରି ଆପଣଙ୍କ ପାଇଁ ରହିଛି। ଦର୍ଶକ ବନ୍ଧୁ, ବାଣିଜ୍ୟ ବ୍ୟବସାୟ ଯଦି ଆପଣ କରୁଛନ୍ତି ତେବେ ବି ଏଇ ମାସରେ ଆପଣଙ୍କ ପାଇଁ ଅନୁକୂଳ ରହିଛି। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଆପଣ ଉନ୍ନତି କରିବେ। ଆପଣଙ୍କ ଲାଭ ନିଶ୍ଚିତ ଭାବରେ ରହିବ। ଆପଣଙ୍କ ରୋଜଗାର ବୃଦ୍ଧି ହେବାର ସମ୍ଭାବନା ଯଥେଷ୍ଟ ଭାବରେ ରହିଛି। ତେଣୁ ବ୍ୟବସାୟକୁ ନେଇକି ଏ ମାସରେ ଆପଣ ନିଶ୍ଚିତ ଭାବରେ ଖୁସି ରହିବେ। ଲାଭ ଆପଣଙ୍କୁ ନିଶ୍ଚିତ ଦ୍ୱିଗୁଣିତ ଲାଭ ଆପଣଙ୍କୁ ଏହି ମାସରେ ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। ଆପଣ ନିଜର କାର୍ଯ୍ୟ କରିଚାଲନ୍ତୁ, ଦେଖିବେ ନିଶ୍ଚିତ ଆପଣଙ୍କୁ ସବୁକିଛି ଶୁଭଫଳ ଆପଣଙ୍କୁ ମିଳିଯିବ। ଦର୍ଶକ ବନ୍ଧୁ, ଏବେ ଦେଖିବା ଏ ମାସରେ ଆପଣଙ୍କର ଆର୍ଥିକ ସ୍ଥିତି କିପରି ରହିଛି। ଦର୍ଶକ ବନ୍ଧୁ, ଆର୍ଥିକ ଦୃଷ୍ଟିକୋଣରୁ ଏ ମାସଟି ଆପଣଙ୍କ ପାଇଁ ଅନୁକୂଳ ରହିଛି। ଆପଣଙ୍କର ଅର୍ଥ ଆଗମନର ଯୋଗ ଆପଣଙ୍କ ପାଇଁ ରହିଛି। ନିଶ୍ଚିତ ଭାବରେ ଆପଣଙ୍କର ଅର୍ଥ ବୃଦ୍ଧି ହେବ। ଆପଣଙ୍କର ଧନ ସମ୍ପଦ ବୃଦ୍ଧି ହେବାର ଯୋଗ ଆପଣଙ୍କୁ ରହିଛି। ଅର୍ଥ ପ୍ରାପ୍ତିର ସମ୍ପୂର୍ଣ୍ଣ ଯୋଗ ଏ ମାସରେ ଆପଣଙ୍କ ପାଇଁ ରହିଛି। ଏବେ ଦେଖିବା ଏ ମାସରେ ଆପଣଙ୍କର ଶିକ୍ଷାକୁ ନେଇକି, ଆପଣଙ୍କର ଏଜୁକେସନକୁ ନେଇ କିପରି ରହିଛି। ଦର୍ଶକ ବନ୍ଧୁ, ଯଦି ଆପଣ ଜଣେ ବିଦ୍ୟାର୍ଥୀ ତେବେ ଏ ମାସଟି ଆପଣଙ୍କର ଶିକ୍ଷାକୁ ନେଇକି ଅନୁକୂଳ ରହିବ। ଆପଣ ଅଧିକ ପରିଶ୍ରମ କରନ୍ତୁ, ଆପଣଙ୍କୁ ଅଧିକ ଲାଭ ମିଳିବାର ସମ୍ଭାବନା ଯଥେଷ୍ଟ ଭାବରେ ରହିଛି। ଶିକ୍ଷା କ୍ଷେତ୍ରରେ ଆପଣଙ୍କ ଉନ୍ନତି ରହିବ। ଏକ୍ଜାମ୍ କ୍ଷେତ୍ର ଗୁଡ଼ିକରେ ଆପଣ ନିଶ୍ଚିତ ସଫଳତାର ସହିତ ଉତ୍ତୀର୍ଣ୍ଣ ହେବେ। ଆପଣ ଅଧିକ ଆଉ ପରିଶ୍ରମ କରନ୍ତୁ, ଆପଣଙ୍କୁ ଅଧିକ ନିଶ୍ଚିତ ଭାବରେ ଶୁଭ ଫଳ ଆପଣଙ୍କୁ ମିଳିବ। ଆପଣ ଯେତିକି ପରିଶ୍ରମ କରିବେ ସେହି ଅନୁସାରେ ଆପଣଙ୍କୁ ଅଧିକ ଫଳ ନିଶ୍ଚିତ ଭାବରେ ମିଳିବ। ଏବେ ଦର୍ଶକ ବନ୍ଧୁ, ଦେଖିବା ଏଇ ମାସରେ ଆପଣଙ୍କର ଲଭ୍ ରିଲେସନ୍କୁ ନେଇକି କିପରି ରହିଛି। ଦର୍ଶକ ବନ୍ଧୁ, ଆପଣଙ୍କ ଲଭ୍ ରିଲେସନ୍ ଭଲ ରହିଲେ ମଧ୍ୟ ମଝିରେ ମଝିରେ କୌଣସି ଘଟଣାକୁ ନେଇକି ଆପଣଙ୍କର ବିବାଦ ସୃଷ୍ଟି ହୋଇପାରେ। ଆପଣ କୌଣସି ଘଟଣା ଆପଣଙ୍କର ଇସ୍ୟୁ ହୋଇପାରେ। ସେଥିପାଇଁ ଆପଣ ସମ୍ପର୍କ ଭିତରେ ଉତ୍ତମ ବୁଝାମଣା ରଖିବା ନିହାତି ଆବଶ୍ୟକ ରହିଛି। ଆପଣଙ୍କର ସମ୍ପର୍କ ନଚେତ୍ କିଛି ପ୍ରଭାବିତ ହେବାର ସମ୍ଭାବନା ରହିଛି। ଛୋଟ ଛୋଟ କଥାକୁ ନେଇକି ଆପଣ ଯୁକ୍ତି ତର୍କଠାରୁ ଦୂରେଇ ରହିବା ନିହାତି ଆବଶ୍ୟକ ରହିଛି। ଏବେ ଦର୍ଶକ ବନ୍ଧୁ, ଦେଖିବା ଏଇ ମାସରେ ଆପଣଙ୍କର ସନ୍ତାନମାନଙ୍କର ସ୍ୱାସ୍ଥ୍ୟ ଏବଂ ଶିକ୍ଷାକୁ ନେଇ କିପରି ରହିଛି। ଦର୍ଶକ ବନ୍ଧୁ, ଆପଣ ସନ୍ତାନମାନଙ୍କର ସ୍ୱାସ୍ଥ୍ୟ ଏବଂ ଶିକ୍ଷାକୁ ନେଇକି ବିଶେଷ ଭାବରେ ଏ ମାସରେ ଆପଣ ଧ୍ୟାନ ଦେବେ। ଆପଣଙ୍କର ମାସର ମଧ୍ୟଭାଗ ପରେ ପରେ ସନ୍ତାନମାନଙ୍କର ସ୍ୱାସ୍ଥ୍ୟ ଏବଂ ଶିକ୍ଷା ପ୍ରଭାବିତ ହେବାର ସମ୍ଭାବନା ଯଥେଷ୍ଟ ଭାବରେ ରହିଛି। ସେଥିପାଇଁ ଆପଣ ପିଲାମାନଙ୍କର ଧ୍ୟାନ ଦେବେ, ଶିକ୍ଷା ପ୍ରତି, ସ୍ୱାସ୍ଥ୍ୟ ପ୍ରତି ଆପଣ କେୟାର ରହିବା ଆବଶ୍ୟକ ରହିଛି। ଏବେ ଦେଖିବା ଆପଣଙ୍କର ମ୍ୟାରେଜ୍ ଲାଇଫ୍ ଏ ମାସରେ କିପରି ରହିଛି। ଦର୍ଶକ ବନ୍ଧୁ, ଆପଣଙ୍କର ମ୍ୟାରେଜ୍ ଲାଇଫ୍ ଏ ମାସରେ ବହୁତ ଭଲ ଅଛି। ଆପଣଙ୍କର ପାର୍ଟନରଙ୍କ ସହିତ ଆପଣଙ୍କର ସମ୍ପର୍କ ବହୁତ ଭଲ ରହିବ, ମଜବୁତ ରହିବ। ଆପଣଙ୍କ ସହିତ ନିଶ୍ଚିତ ଭାବରେ ହସଖୁସିର ବାତାବରଣ ଆପଣଙ୍କ ସହିତ ରହିବ। ଏବେ ଦର୍ଶକ ବନ୍ଧୁ, ଦେଖିବା ଏ ମାସରେ ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇକି ଆପଣଙ୍କ ପାଇଁ କିପରି ରହିଛି। ଦର୍ଶକ ବନ୍ଧୁ, ସ୍ୱାସ୍ଥ୍ୟଜନିତ ଯାହା ବି କିଛି ପୁରୁଣା ସମସ୍ୟା ଥିଲା, ଏ ମାସରେ ଆପଣ ସେଥିରୁ କିଛି ରିଲାକ୍ସ ମିଳିଯିବାର ସମ୍ଭାବନା ରହିଛି। ସ୍ୱାସ୍ଥ୍ୟ ମୋଟାମୋଟି ଭାବରେ ଆପଣଙ୍କ ପାଇଁ ଏ ମାସରେ ଭଲ ରହିବ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆପଣଙ୍କ ପାଇଁ ମାସଟି ଉତ୍ତମ ରହିଛି। ଆପଣ ମାନସିକ ଏବଂ ଶାରୀରିକ ସ୍ତରରେ ଏ ମାସରେ ନିଶ୍ଚିତ ଭାବରେ ସୁସ୍ଥ ରହିବେ। ଦର୍ଶକ ବନ୍ଧୁ, ଏହା ହେଉଛି ଆପଣଙ୍କ ପାଇଁ 2024 ଫେବୃଆରୀ ମାସର ସମ୍ପୂର୍ଣ୍ଣ ରାଶିଫଳ। ଆପଣ ପାଇଁ ଏଇ କିଛି ପ୍ରତିକାର ମୁଁ କହୁଛି, ଆପଣ ଏ ପ୍ରତିକାର କରନ୍ତୁ। ଏ ପ୍ରତିକାର କରିବା ଦ୍ୱାରା ଏ ମାସଟି ଆପଣଙ୍କ ପାଇଁ ବହୁତ କିଛି ଶୁଭଫଳ ପ୍ରଦାନ କରିବ, ବିଭିନ୍ନ ସମସ୍ୟା ଗୁଡ଼ିକର ସମାଧାନ ହେଇଯିବ। ଦର୍ଶକ ବନ୍ଧୁ, ଏଇ ମାସରେ ଆପଣ ଶନିବାର ଦିନ ଶନିଦେବଙ୍କର ଆରାଧନା କରନ୍ତୁ, ଶନିଦେବଙ୍କର ପୂଜା କରନ୍ତୁ ଏବଂ ଆପଣ ଶୁକ୍ରବାର ଦିନ ଗୋମାତାଙ୍କୁ କିଛି ଖାଦ୍ୟ ନିଜ ହାତରେ ଖାଇବାକୁ ଦିଅନ୍ତୁ ଏବଂ ତା ସହିତ ପ୍ରତ୍ୟେକ ଦିନ ସ୍ନାନ ପରେ ସୂର୍ଯ୍ୟ ଦେବତାଙ୍କୁ ଜଳ ଅର୍ପଣ କରନ୍ତୁ। ଦେଖିବେ, ଏଇ ତିନୋଟି ପ୍ରତିକାର ଆପଣ କରନ୍ତୁ, ମାସଟି ଆପଣଙ୍କ ପାଇଁ ଅନୁକୂଳ ରହିବ। ସମସ୍ତ କାର୍ଯ୍ୟରେ ଆପଣଙ୍କୁ ସଫଳତା ନିଶ୍ଚିତ ଭାବରେ ମିଳିବ। ମୁଁ ଆଶା କରୁଛି ଦର୍ଶକ ବନ୍ଧୁ, ଆପଣ ନିଶ୍ଚିତ ଭାବରେ ଏହି ପ୍ରତିକାର କରିବେ। ଏହି ପ୍ରତିକାର କରିବା ଦ୍ୱାରା ମାସଟି ଆପଣଙ୍କ ପାଇଁ ଖୁସିରେ କଟିଯିବ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାଣି, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ପୁଣି ଦେଖାହେବ ପରବର୍ତ୍ତୀ ସମୟରେ। ଆପଣ ନିଶ୍ଚିତ ଭାବରେ ନିଜର ମତାମତ ଆମକୁ ଜଣାଇବେ। ଜୟ ଜଗନ୍ନାଥ, ନମସ୍କାର।